ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ସକାଳ ଆରମ୍ଭ ହେଇଥିଲା ପୁରୀ ତା ସହିତ ତରକାରୀରୁ। ତରକାରୀ ଏବେ ହେଇନି, ରାତିର ତରକାରୀ ଥିଲା, ସେ ତରକାରୀ ସହିତ ପୁରୀ ବନା ହେଇଥିଲା। ତାପରେ ପ୍ରିପାରେସନ୍ ଆରମ୍ଭ ହେଇଗଲା ଲଞ୍ଚର। ତ ଆଜି ବନଉଛି ପନିର ତରକାରୀ। ତ ସେଥିପାଇଁ ପନିର ଦେଖନ୍ତୁ ଏଠି ଛୋଟ ଛୋଟ କାଟିକି ରଖିଦେଇଛି, ଆଉ ତା ସହିତ ଅଳ୍ପ ଭାଜିବା ବି ଆରମ୍ଭ କରିଦେଲିଣି। ପନିରକୁ ଭଲସେ ଭାଜି ସାରିକି ତାପରେ ମୁଁ ଏଥିରେ ଗରମ ପାଣି ରଖିଛି, ତ ଗରମ ପାଣିରେ ମୁଁ ପନିରକୁ ପକାଇଦେବି। ଆଉ ଏଥିରେ ଅଳ୍ପ ଲୁଣ ବି ଦେଇଦେଇଥିଲି। ତାପରେ ଏପଟେ ରଖିଛି ଭେଣ୍ଡିକୁ ବେସନ, ଲଙ୍କା, ହଳଦୀ, ଲୁଣ ଗୋଳେଇକି ଭଲସେ ମ୍ୟାରିନେଟ୍ କରିକି ରଖିଦେଇଛି। ତ ଏଠି ପନିର ସବୁ ଭାଜି ସାରିଲିଣି ଆଉ ମାନେ ତାକୁ ସେ ପାଣିରେ ସବୁ ଫୁଟେଇକି ରଖିସାରିଲିଣି। ତା ସହିତ ଡାଲି ବି ଏଠି ସିଝିକି ରେଡ଼ି ହେଇଯାଇଛି। ତ ଡାଲିକୁ ପ୍ରଥମେ ଫୁଟେଇବା ଆଗରୁ ମୁଁ ଏଠି ସିଝା ଆଳୁ ଯେଉଁ ରଖିଥିଲି, ତ ସିଝା ଆଳୁକୁ ଆଗେ ଛୋଟ ଛୋଟ ପିସ୍ କରି କାଟିକି ରଖିନେଉଛି। ଆଉ ଯେହେତୁ ପନିର ତରକାରୀ ୟୁଜ୍ ହେବ, ତ ସେଥିପାଇଁ କାଟିକି ରଖିନେଇଛି। ତା ସହିତ ଭଜା ବି ବନେଇ ସାରିଲିଣି, ଆଳୁ, କୁନ୍ଦୁରି ଆଉ ପୋଟଳ ମିକ୍ସ କରିକି ଭଜା ଗୋଟେ ହେଇଥିଲା। ତା ଭିତରେ ଏଇଠି ଭାତ ଫୁଟିଲାଣି, ମାନେ ଚାରିଆଡ଼ୁ ଚାରିଆଡ଼ୁ ସବୁ ଜିନିଷ ବନା ହେଉଛି। ମେନଲି ଆଜି ବନେଇଛି ଗୋଟେ ସ୍ପେଶାଲ୍ ଥାଳି, ଆପଣଙ୍କ ସହିତ ସେୟାର ଭିଡ଼ିଓ ନିଶ୍ଚୟ କରୁଛି। ତ ସେଇଥିପାଇଁ ଏଇଠି ଦେଖନ୍ତୁ, ପ୍ରଥମେ ଡାଲିକୁ ଫୁଟାଇବା ପାଇଁ ଏଇଠି ସୋରିଷ ତେଲ, ଲଙ୍କା, ତା ସହିତ ଅଳ୍ପ ଜିରା ଦେଇଦେଇଛି। ତା ସହିତ କାଟିକି ଛୋଟ ଛୋଟ ପିସ୍ କରିକି ପିଆଜ କାଟିକି ରଖିଥିଲି, ସେ ପିଆଜକୁ ଭଲସେ ଏଇଠି ମୁଁ ଟିକେ ହାଲକା ନାଲିଆ ହେଲା ପର୍ଯ୍ୟନ୍ତ ଭଲସେ କୁକ୍ କରିନେବି। ଆଉ ତାପରେ ଯେଉଁ ସିଝେଇ ରଖିଥିବା ଡାଲିକୁ ଏଥିରେ ଦେଇକି ଭଲସେ ଏହାକୁ ଟିକେ ଫୁଟେଇ ନେବି। ତ ହେଇଗଲା ଆମ ଡାଲି ରେଡ଼ି। ତାପରେ ଏଠି କଡ଼େଇ ଗରମ କରିକି ମୁଁ ଏଇଠି ଆଡ଼୍ କରିଦେଇଛି କିଛି ରିଫାଇନ୍ ତେଲ। ତା ସହିତ ଏଥିରେ ଆଡ଼୍ କରିଛି ଗୋଟେ ବଡ଼ ଅଳେଇଚକୁ ଭଲସେ ଛେଚିକି ଟିକେ ଗୁଣ୍ଡ କରିନେଇଥିଲି, ସେ ଅଳେଇଚକୁ ଏଥିରେ ଭଲସେ ଆଡ଼୍ କରିନେଇଛି। ତାପରେ ଦେଖନ୍ତୁ, ବାଟିକି ରଖିଛି ମୁଁ ପିଆଜ, ଦୁଇଟି ବଡ଼ ବଡ଼ ସାଇଜ୍ର ପିଆଜକୁ ମୁଁ ବାଟିକି ରଖିଥିଲି। ପିଆଜର ପେଷ୍ଟକୁ ଆଡ଼୍ କଲା ପରେ ଏହାକୁ ଅଳ୍ପ ସମୟ ପର୍ଯ୍ୟନ୍ତ କୁକ୍ କରିନେବି। ଆଉ ତାପରେ ମୁଁ ଏଥିରେ ଆଡ଼୍ କରିବି ଅଦା ଆଉ ରସୁଣର ପେଷ୍ଟ। ତ ଏଇଠି ଅଦା ରସୁଣ ପେଷ୍ଟ ମୁଁ ଏଇଠି ଭଲସେ ଟିକେ କୁକ୍ କଲା ପରେ ଆଡ଼୍ କରିନେଉଛି ଗୋଟେ ଚାମଚରୁ ଟିକେ ଅଧିକ ରସୁଣ, ତା ସହିତ ଅଦା ପେଷ୍ଟ। ଏସବୁକୁ ଆଡ଼୍ କରିକି ଭଲସେ କୁକ୍ କରିନେବା। ମୁଁ ଫ୍ଲେମ୍କୁ ହାଇ ରଖିଛି ଆଉ ହାଇ ଫ୍ଲେମ୍ରେ ଏହାକୁ ଭଲସେ କୁକ୍ କରିନେବା, ଯେମିତି ତା'ର କଞ୍ଚା ଗନ୍ଧ ଯିବ। 3-4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲସେ କୁକ୍ କଲା ପରେ ମୁଁ ଏଥିରେ ଅଳ୍ପ ଟିକେ ମସଲା ପାଣି ଆଡ଼୍ କରୁଛି। ମାନେ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ପିଆଜ ବାଟିଥିଲି, ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ଏଥିରେ ଆଡ଼୍ କରିନେଇଛି। ଏହାକୁ ଭଲସେ କଷି ନେଉଛି। ତାପରେ ଏଥିରେ ଆମେ ଆଡ଼୍ କରିବା ଶୁଖିଲା ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ଅଲଗା ଏକ୍ସଟ୍ରା ମସଲା କିଛି ଆଡ଼୍ କରିନି, କିନ୍ତୁ କେବଳ ପନିର ମସଲା ଟିକେ ଆଡ଼୍ କରିଛି। ବାକି ଅଲଗା ମସଲା କିଛି ଆଡ଼୍ କରିନି, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ଜିନିଷ କିଛି ବି ଆଡ଼୍ କରିନି। ନର୍ମାଲ୍ ଘରେ ଯେମିତି ରେଗୁଲାର ରୋଷେଇ ବି ହୁଏ, ସେହିପରି ଭାବରେ ଏଇ ପନିର ତରକାରୀ ବନେଇଛି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏଠି ଦେଖନ୍ତୁ, ମସଲା ଆମର ଭଲସେ କଷି ହେଇଗଲାଣି। ଏହି ସମୟରେ ମୁଁ ଏଥିରେ ଆଡ଼୍ କରିବି ପନିର ମସଲା। ଆପଣ ଯେକୌଣସି କମ୍ପାନୀର ପନିର ମସଲା ଏଥିରେ ଆଡ଼୍ କରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ତ ଏଥିରେ ମୁଁ ଗୋଟେ ଚାମଚ ପାଖାପାଖି ପନିର ମସଲା ଆଡ଼୍ କରିନେଉଛି ଆଉ ଏଇ ମସଲାକୁ ଆଉ ଟିକେ ଭଲସେ କଷି ନେଉଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲସେ କଷି ନେଇଛେ। ତାପରେ ଆଡ଼୍ କରିଛି ସିଝେଇକି ରଖିଥିବା ଆଳୁକୁ, ଯେଉଁଟାକୁ ଆମେ କାଟିକି ରଖିଥିଲେ। ତା ସହିତ ଆଡ଼୍ କରିନେଇଛି ଏଥିରେ ଲୁଣ। ଏସବୁକୁ ଭଲସେ ଟିକେ ସମୟ କଷି ନେବା। ତାପରେ ଆମେ ଏଥିରେ ଆଡ଼୍ କରିବା ପନିରକୁ। ପ୍ରାୟ ଗୋଟେ ମିନିଟ୍ ଏହାକୁ ଭଲସେ ମୁଁ କଷି ନେଇଛି। ତାପରେ ମୁଁ ଏଥିରେ ଆଡ଼୍ କରିଛି ପନିର। ଯେଉଁ ପାଣିରେ ଆମେ ପନିରକୁ ରଖିଥିଲେ, ସେ ପାଣି ସହ ମୁଁ ଏଥିରେ ସବୁତକ ଆଡ଼୍ କରିନେଇଛି। କିଛି ପାଣି ମୁଁ ଅଲଗା ରଖିନି। ସବୁ ଆଡ଼୍ କରିସାରିଲା ପରେ ଏହାକୁ ଭଲସେ ମିକ୍ସ କରିନେବା। ଆପଣଙ୍କୁ ଯେଉଁ ଅନୁସାରେ ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଏଠି କମ୍ କିମ୍ବା ବେଶୀ କରିପାରିବେ। ତ ପନିରକୁ ଏଠି ଭଲସେ ଫୁଟିବା ପାଇଁ ଛାଡ଼ିଦେବା ଆଉ ତାପରେ ଭଲସେ ଫୁଟିଗଲା ପରେ ରିମୁଭ୍ କରିକି ସର୍ଭ କରିନେବା। ବାସ୍, ପନିର ତରକାରୀ ହେଇଗଲା ଆମର ରେଡ଼ି। ପନିର ତରକାରୀ ଏପଟେ ହେଉ ହେଉ ଏପଟେ ମୁଁ ଶାଗ ବି ବସେଇ ସାରିଥିଲି ଆଉ ଶାଗ ବି ଆମର ଭଲସେ ଏଠି ହେଇଯାଇଛି। ଶାଗରେ ବେଶୀ କିଛି ନୁହଁ, କେବଳ ବାଇଗଣ ଆଡ଼୍ କରିଥିଲି। ଆଉ ଏହାକୁ ଭଲସେ ରେଗୁଲାରଲି ଯେଭଳି ଆମେ ଶାଗ କରୁ, ସେଭଳି ଭାବରେ ଶାଗ କରିକି ରେଡ଼ି କରିନେଇଛି। ତାପରେ ଏଇ ଭେଣ୍ଡିକୁ ଆମେ ଗରମା ଗରମ ସର୍ଭ କରିବା। ତ ସେଥିପାଇଁ ସବା ଲାଷ୍ଟକୁ ଭେଣ୍ଡି ଆମର ଛଣା ହେଇଥିଲା। ଭେଣ୍ଡିକୁ ଗରମ ତେଲରେ ଏପରି ଭାବରେ ଗୋଟେ ଗୋଟେ ପିସ୍ କରିକି ଆମେ ଭଲସେ ଛାଣି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏହାକୁ ଉପର ତଳ କରିକି ଭାଜି ସାରିଲା ପରେ ଆମର କୁରକୁରି ଭେଣ୍ଡି ହେଇଗଲା ରେଡ଼ି। ତ ଚାଲନ୍ତୁ ଏବେ ଥାଳି ସର୍ଭ କରିବା। ଥାଳିରେ ପ୍ରଥମେ ଭାତକୁ ଦେଇଦେବା, ତାପରେ ଦେବା ଆମର ଡାଲି, ତା ସହିତ ଆମେ ପନିର ତରକାରୀ ସର୍ଭ କରିବା, ତା ସହିତ ଶାଗ। ଏସବୁକୁ ମୁଁ ଅଳ୍ପ ଅଳ୍ପ କରିକି ଭଲସେ ସର୍ଭ କରିନେଉଛି। ତାପରେ ଦେବା କୁରକୁରି ଭେଣ୍ଡି, ତା ସହିତ କୁନ୍ଦୁରି, କଦଳୀ ଆଉ ପୋଟଳ ମିକ୍ସ କରିକି ଯେଉଁ ଭଜା ଭାଜିଥିଲେ, ସେ ଭଜାକୁ ଦେବା। ତା ସହିତ ଦେବା ଅଳ୍ପ ଟିକେ ଦହି। ଯେହେତୁ ଆମର କିଛି ଖଟା ଜିନିଷ ଏଥିରେ ନାହିଁ, ତ ମୁଁ ଏଥିରେ ଦହି ଦେଇଛି। ତା ସହିତ ଲେମ୍ବୁ ଆଉ ଲଙ୍କା। ତ ବାସ୍, ହେଇଗଲା ଆମର ଭେଜ୍ ଥାଳି ରେଡ଼ି। ଆପଣଙ୍କୁ ଭିଡ଼ିଓଟି କେମିତି ରହିଲା, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଏତିକି। Thank you watching, bye bye.